Just watch this video. Video ଦେଖନ୍ତୁ।
अगर 25 दिसंबर को इस देश के सनातनी अपने बच्चों को ईसा मसीह बनाकर, ये क्या कहते हैं, सेंटा क्लॉज बनाकर घुमाते हैं, उन पे वस्त्र पहनाकर घुमाते हैं, तो उसी रिचुअल को फॉलो करते हुए इनको गुड फ्राइडे के दिन अपने बच्चों को सूली पर लटकाना चाहिए।
सूली पर लटकाना चाहिए।
जय मसीह की सबको, प्रेज the Lord. मैं तो इस बहन हिंदू शेरनी की बातों से पूरी तरह से सहमत हूं। एकदम सच कहा उसने, सही बात है। गुड फ्राइडे के दिन अपने बच्चों को सूली पे चढ़ाना चाहिए और होलिका दहन के दिन अपने बच्चे को आग में दहन कर देना चाहिए। इनके सारे देवी देवताओं की तरह उन बच्चों को भी लास्ट में पानी में विसर्जन कर देना चाहिए। और जिस तरह से रावण को जलाया जाता है, उस तरह से इनको भी जला दो। यही चाहती है बहन। अरे बहन, पहले अपने देखो। हमारे यीशु तो तुम्हारे लिए भी क्रूस पे चढ़े, लेकिन तुम्हारे वो पाखंडवाद, जलाना, डुबोना, मारना, सब कुछ जो हर साल चलता है, वो भी करना शुरू कर दो ना। सब हिंदू भाई बहन इसकी बात को ध्यान से सुनिए। मैं तो इनकी बात से सहमत हूं, मेरी बातों से कितने लोग सहमत हैं?
ଭିଡ଼ିଓ ଦେଖିଲେ ତ ଆମର ଭାଇମାନେ ବି କେମିତି ଅଛନ୍ତି, ଯେମିତି ଲଜିକକୁ ସେମିତି ଜବାବ। ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ କେତେ କଥା କହୁଅଛନ୍ତି, କିନ୍ତୁ ସେମାନେ କେବେ ନିଜ ଧର୍ମ ବିଷୟରେ ବିଚାର କରୁନାହାନ୍ତି, ନା ହିଁ ସେମାନେ କେବେ ନିଜର ଧର୍ମକୁ ଅନ୍ୟମାନଙ୍କୁ ଶିଖାନ୍ତି। ନିଜକୁ ହିନ୍ଦୁ ହିନ୍ଦୁ କହି ହୁଅନ୍ତି, କିନ୍ତୁ ସତ୍ୟ ହିନ୍ଦୁମାନେ ଅନେକ ଲୋକମାନେ ନିଜର ଶାସ୍ତ୍ର ଗୁଡ଼ିକ ବଜାରରେ, ରାସ୍ତାରେ ପ୍ରଚାର କରୁଛନ୍ତି, କିନ୍ତୁ ଏମାନେ ନିଜକୁ ହିନ୍ଦୁ କହି ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରିବା, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହିବା ଏମାନଙ୍କର ଅଭ୍ୟାସ ଅଟେ। କିନ୍ତୁ ଏମାନଙ୍କୁ ଆମର ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ବହୁତ ଭଲ ଭଲ ଜବାବ ଦିଅନ୍ତି। ଯଦି ଆଜି ଖ୍ରୀଷ୍ଟିଆନ ବିରୁଦ୍ଧରେ ଲୋକମାନେ କଥା କହୁଛନ୍ତି, ତେବେ ସେମାନେ ମଧ୍ୟ ଭାବିବା ଦରକାର, ମୁଁ କେଉଁ ଧର୍ମରେ ଅଛି ଆଉ ମୋ ଧର୍ମରେ କ'ଣ ହେଉଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ତ ଅନେକ କଥା କୁହନ୍ତି, କିନ୍ତୁ ଯୀଶୁଙ୍କ ବିଷୟରେ ଲୋକମାନେ କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଯେଉଁ ଯୀଶୁଙ୍କୁ ଏମାନେ ଅପମାନ କରୁଛନ୍ତି, ସେହି ଯୀଶୁ ଏମାନଙ୍କ ପାଇଁ ମଧ୍ୟ ଆସିଅଛନ୍ତି। ଯେଉଁ ଯୀଶୁଙ୍କ ବିରୁଦ୍ଧରେ ଏମାନେ କଥା କହୁଛନ୍ତି, ସେହି ଯୀଶୁ ଏମାନଙ୍କୁ ମୁକ୍ତି ଦେବା ପାଇଁ ଚାହାନ୍ତି। କିନ୍ତୁ ଏମାନେ ମୁକ୍ତି କେତେବେଳେ ପାଇବେ? ଯେତେବେଳେ ମନ ପରିବର୍ତ୍ତନ କରି ଯୀଶୁଙ୍କ ବିଷୟରେ ଜାଣିବା ଆରମ୍ଭ କରିବେ, ସେହିଦିନ ପ୍ରଭୁ ଯୀଶୁ ଏମାନଙ୍କ ହୃଦୟରେ କାର୍ଯ୍ୟ କରିବେ ଆଉ ସେହିଦିନ ଏମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ ଅଧିକ କିଛି କହୁନାହିଁ। ଏହି ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ କେତେ ଯେ ବଢ଼ୁଅଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରୁଅଛନ୍ତି, ଆଉ ସେମାନେ ନିଜ ଧର୍ମକୁ କେବେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। ଏହି ଜଗତରେ ଆମମାନଙ୍କୁ ମୁକ୍ତି ଦେବା ପାଇଁ କେବଳ ଯୀଶୁ ଆସିଥିଲେ, ଆଉ ଯୀଶୁଙ୍କ ବିନା ଆମକୁ କେହି ମଧ୍ୟ ମୁକ୍ତି ଦେଇପାରିବ ନାହିଁ। ଆଜି ଅନେକ ଲୋକମାନେ ନିଜ ନିଜ ଧର୍ମକୁ ମାନୁଛନ୍ତି, ପାଳନ କରୁଛନ୍ତି ସତ, କିନ୍ତୁ ସେମାନେ କ'ଣ ଆପଣଙ୍କୁ ମୁକ୍ତି ଦେବେ? ଆପଣଙ୍କ ପାଇଁ ସେମାନେ କ'ଣ କରିଅଛନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯୀଶୁ ଆପଣଙ୍କୁ ମଧ୍ୟ ପ୍ରେମ କରନ୍ତି, ଯାହାଙ୍କୁ ଆପଣ ବିରୋଧ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବାସ୍ ଏତିକି କହିବି, ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ମୁଁ ସମାପ୍ତ କରୁଅଛି। ଆଗାମୀ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord. God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।